ଆଁ ଓଡ଼ିଶା ଭିତରେ ସରକାର ପରିବର୍ତ୍ତନ ହେବା ଦରକାର, କଂଗ୍ରେସ ହଉ କି ବିଜେପି ହଉ, ବିଜେଡ଼ି ହଉ, ବୁଝିଲେ? ବିଜେଡ଼ି ଆସିବା ଦରକାର ନାହିଁ, ଏ ବର୍ଷ କଟିବା ଦରକାର। ଗୋଟେ ଭାରତ ବର୍ଷର ଗୋଟେ ହେଉଛି ରାଜସ୍ଥାନ, ପ୍ରତ୍ୟେକ 5 ବର୍ଷ ଥରେ ସରକାର ଚେଞ୍ଜ କରେ, କରେ ନା ନାହିଁ? ଏଇଠି ଗୋଟେ ଲୋକ 25 ବର୍ଷ ଯଦି ଲଟକେଇକି ରଖିବେ, ସେ ମନମୁଟିଆ ଶାସନ ପୁରା ଲୋଟି ନେଇକି ତାମିଲନାଡ଼ୁରେ ସେ ତୃତୀୟ ନମ୍ବର ପଇସା ବାଲା।
କଣ କହିବେ ଆପଣ? ବିଜେଡି ଭଲ ପାଆନ୍ତି, କେମିତି କହୁଛନ୍ତି?
ये जो हमको खाना पीना, रास्ता घाटा कन कन का इतना खर्च हो ना नहीं।
और जो अभी 15-15 लाख का सूट पहन रहा मोदी, और जनता 200 को भी नहीं पहन रहा। बताइए नहीं, जब 15-15 लाख के सूट पहन रहा।
ये तो ये किराया नहीं ना उससे।
15 लाख का कहाँ है? इसका कोई रिपोर्ट नहीं है।
15 लाख क्या?
ये तो किराया नहीं ना उसको।
15 लाख होने से क्या ये तो सोने का बन जाता है? वो क्या सोने का ड्रेस पहनना है? हम लोग तो टीवी देखते नहीं।
सोचेगा तब।
15 लाख है?
नहीं, झूठ है। ये 1 लाख रुपये बहुत है। ये 15 लाख क्या है? सोने का पहनना है क्या? उसका पगड़िया सोने का या कपड़ा फोने सोने का या चड्डी का सोने का?
हम लोग नौजवान का कहना, हम लोग का जो बदलाव चाहिए हमको।
ସାର୍, ଆପଣ ଓଡ଼ିଆରେ କୁହନ୍ତୁ ଯେ ଏଥର ଫାଇନାଲି ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
हम लोग का बदलाव चाहिए।
ବିଜେପି।
ବିଜେପି। ତ ଆପଣ କାହାକୁ ଦେଖିବାକୁ ଚାହାନ୍ତି?
ଆଜ୍ଞା, ସେଣ୍ଟରରେ ବିଜେପି, ହଁ, ଓଡ଼ିଶାରେ ବିଜେଡି।
ବିଜେଡି।
ଆଚ୍ଛା, ଆପଣ କଣ ଚାହାନ୍ତି?
ହଁ, ଆମର ମଧ୍ୟ ଏଇ ଆଶା, ସେଣ୍ଟରରେ ବା ଆମର କେନ୍ଦ୍ର ସରକାର, କେନ୍ଦ୍ରରେ ଆମର ମୋଦି ଆସିବା ଦରକାର ବା ବିଜେପି, ଆମର ଓଡ଼ିଶାରେ ବିଜେଡ଼ି ଆଉ ନବୀନ ବାବୁ।
तो आप क्या कहना चाहेंगे सेंटर में?
सेंट्रल में यही कहना चाहेंगे जी, बदलाव जरूरी है और इससे ज़्यादा हम नहीं कुछ कह पाएंगे।
अच्छा, बोलिए।
ଓଡ଼ିଶା ରାଜ୍ୟକୁ ଆମର ବିକେ ପାଣ୍ଡିଆନ ଖାଇସାରିଲାଣି। ତଥାପି ଆମ ଓଡ଼ିଆ ଲୋକଙ୍କୁ ଲାଜ ସରମ କିଛି ନାହିଁ। 25 ବର୍ଷ ହେଇକି 30 ବର୍ଷ ଚାଲିଲାଣି, କ'ଣ କହୁଛ?
କୁହନ୍ତୁ।
ଆଁ ଓଡ଼ିଶା ଭିତରେ ସରକାର ପରିବର୍ତ୍ତନ ହେବା ଦରକାର, କଂଗ୍ରେସ ହଉ କି ବିଜେପି ହଉ, ବିଜେଡ଼ି ହଉ, ବୁଝିଲେ? ବିଜେଡ଼ି ଆସିବା ଦରକାର ନାହିଁ, ଏ ବର୍ଷ କଟିବା ଦରକାର। ଗୋଟେ ଭାରତ ବର୍ଷର ଗୋଟେ ହେଉଛି ରାଜସ୍ଥାନ, ପ୍ରତ୍ୟେକ 5 ବର୍ଷ ଥରେ ସରକାର ଚେଞ୍ଜ କରେ, କରେ ନା ନାହିଁ? ଏଇଠି ଗୋଟେ ଲୋକ 25 ବର୍ଷ ଯଦି ଲଟକେଇକି ରଖିବେ, ତାକୁ କରାଯାଇଛି, ଆସିନାହାନ୍ତି।
ତ ସେ 4 ବର୍ଷ
ଶୁଣନ୍ତୁ, ସେ ପୁରା ଲୋଟି ନେଇକି ତାମିଲନାଡ଼ୁରେ ସେ ତୃତୀୟ ନମ୍ବର ପଇସା ବାଲା।
କଣ କହିବେ ଆପଣ? ବିଜେଡି ଭଲ ପାଆନ୍ତି, କେମିତି କହୁଛନ୍ତି?
ନା, ସେ କହୁଛନ୍ତି ସତ, ସେଟା କିଛି ଆମେ ତ ଦୃଷ୍ଟିଗୋଚର କରିନୁ ନା। ପାଣ୍ଡିଆ ଆମର ଦେଶ ଲୁଟିଲା, ଭଲ କଲା, ଆମେ ଯେପର୍ଯ୍ୟନ୍ତ ଜନସାଧାରଣ ନ ବୁଝିପାରୁଛନ୍ତି, ସେ କଥାକୁ ଆମେ କେମିତି କହିବା ଯେ ପାଣ୍ଡିଆ ଆମ ଲୁଟି ନେଇକି ସେ ତାର ନିଜ ଦେଶ ପ୍ରତି ଅନୁଦାନ କରୁଛି?
କଣ ଲାଗେ ଏଥର 2024?
ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଆ ଲୋକ ଆମ ଓଡ଼ିଶା ଭିତରେ କିଛି ଡେଭଲପମେଣ୍ଟ ହେଇନି। ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ସବୁ ଯାଇକି ବାହାରେ କାମ କରୁଛନ୍ତି, ଗୁଜୁରାଟ ହଉ କି ମହାରାଷ୍ଟ୍ର ହଉ କି ରାଜସ୍ଥାନ ହଉ, ଯେଉଁଠି ବି ହଉ। ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି ଦେଖିଲେ? ପୋସ୍କୋ ଆସିଥିଲା, ପୋସ୍କୋକୁ ବିଦା କରିଦେଲେ ନା କ'ଣ କହୁଛନ୍ତି? କମ୍ପାନୀ ଯେଉଁ ନମ୍ବର ନେଇକି ଯେ ମାଗଣା ଯୋଜନା ଯେଉଁ ଦେଇକି ଲୋକମାନଙ୍କୁ କୋଡ଼ିଆ କରିସାରିଲେଣି। କାମ କରିବାକୁ କିଏ ଚାହୁଁନାହାନ୍ତି। ଆପଣ ଗୋଟେ ଲେବର ଖୋଜିବେ, ପାଇବେନି। କୌଣସି ଦୋକାନରେ ଗୋଟେ କାରିଗର ଷ୍ଟାଫ୍ ଖୋଜିଲେ ପାଇବେନି, ସେଲ୍ସମ୍ୟାନ୍। ସରକାର ଚେଞ୍ଜ ହେବା ଦରକାର। ବିଜେଡି ବିଜେପି ମେଣ୍ଟ ହେଇକି କରିଲା ମାନେ ହାରିବ। ଏଥର ଆସିବ କଂଗ୍ରେସ, ନିଶ୍ଚୟ କିଛିଟା ସିଟ୍ ନେଇଯିବ। ଜୟ ହିନ୍ଦ, ନମସ୍କାର।
ମୁଁ ବର୍ତ୍ତମାନ MCA କରୁଛି, ଗ୍ଲୋବାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କଲେଜରେ MCA କରୁଛି।
ଆଚ୍ଛା, ତ କ'ଣ ଲାଗୁଛି ଆପଣ ଘରଟା?
ସାର୍, ଆମ ଘର ଜଗତସିଂହପୁର। ମୋର ତ ସାର୍ ଭ୍ୟାକେନ୍ସି କିଛି ଆଣିଲେ, ଜବ୍କୁ ନେଇକି ରିଲେଟେଡ଼, ଜବ୍ ରିଲେଟେଡ଼ କିଛି ଭ୍ୟାକେନ୍ସି ଆଣିଲେ ମେ ବି ଷ୍ଟୁଡେଣ୍ଟ ସେଇଥିରୁ ଉପକୃତ ହୋଇପାରିବେ। ଆଉ ଯେଉଁ ପାଣ୍ଡିଆନ ସାର୍ ବର୍ତ୍ତମାନ କରୁଛନ୍ତି, ପିଲାକୁ ନେଇ ଡ୍ୟାନ୍ସ ଗୀତ କରେଇ ନାଚେଇକି ସେ ଗୋଟେ ଦୁନିଆ ରଙ୍ଗ କରୁଛନ୍ତି, ସେମିତି କିଛି ଫାଇଦା ନାହିଁ ନା। ମୋ ମତରେ କି ସେମିତି କିଛି ଫାଇଦା ନାହିଁ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାକୁ ଡେଭଲପମେଣ୍ଟ କରିବାକୁ, ଆପଣ କମ୍ପାନୀ ଡାକନ୍ତୁ, ବହୁତ ଗୁଡ଼ିଏ କମ୍ପାନୀକି ଓଡ଼ିଶାକୁ ଡାକନ୍ତୁ, ସେମାନେ ଆସି ତାଙ୍କ ପ୍ଲାଣ୍ଟ ଏଠୁ ତିଆରି କରନ୍ତୁ, ତାପରେ ଯାଇ ପିଲା ଜବ୍ ପାଇବେ। ଆପଣ ପିଲାକୁ ନେଇ ନଚେଇ ଗୀତେଇ ସେ କିଛି ଲାଭ ନାହିଁ। ମୋ ହିସାବରେ ଜବ୍ ଅପରଚୁନିଟି ଷ୍ଟୁଡେଣ୍ଟମାନେ ରହିଲେ ଷ୍ଟୁଡେଣ୍ଟମାନଙ୍କ ଆଗ୍ରହ ହେବ କେମିତି ଭଲ ପଢ଼ି ମୁଁ ଜବ୍ ଖଣ୍ଡିଏ କରିବି, ଯେଉଁଟାକି ମୋର ବି ନିଜର ଆଶା ନା। ମୁଁ ବି ଯେହେତୁ MCA କରୁଛି, ମୁଁ ବି ଚାହୁଁଛି ଗୋଟେ ପ୍ୟାନ୍ ଇଣ୍ଡିଆ କିମ୍ବା ଓଡ଼ିଶାରେ କିଛି ଗଭର୍ଣ୍ଣମେଣ୍ଟ ଚାକିରି ହେଉ କିମ୍ବା କୌଣସି ବଡ଼ କମ୍ପାନୀ ହେଉ, ଯେଉଁଟାରେ କି ମୋତେ ଜବ୍ ମିଳିପାରିବ। ସେଇ ଆଶା, ଯଦି ଜବ୍ ଅପରଚୁନିଟି ରହିଲା ଓଡ଼ିଶାରେ, ତାହେଲେ ବେଟର୍ ହେବ।
ତ ଆମ ଓଡ଼ିଶାରେ ଯେଉଁ ପାଠ ପଢ଼ା ଯାଉଛି, ସେଥିରେ କ'ଣ କିଛି ସ୍କିଲ୍ ଶିକ୍ଷା ଯାଉଛି ନା କେବଳ ପୁରୁଣା ଢାଞ୍ଚାରେ ପାଠ ପଢ଼ା ଯାଉଛି?
ସବୁ ତ ସାର୍ ପୁରୁଣା ଢାଞ୍ଚା ଚାଲିଛି, କୌଣସି ସ୍କିଲ୍ ବେସ୍ ନଲେଜ୍ କିଛି ବର୍ତ୍ତମାନ ଦିଆଯାଉ ନାହିଁ। ବର୍ତ୍ତମାନ ଆମେ ବି MCA କରୁଛୁ, ଆମର କୌଣସି ସ୍କିଲ୍ ବେସ୍ ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟା କମ୍ପାନୀରେ ରହିବା ପାଇଁ ଯେଉଁଟା ଦରକାର, ସେଗୁଡ଼ା କିଛି ଶିଖାଯାଉନି। ଓନ୍ଲି ଯାହା ବହିରେ ତିଆରି ଅଛି, ସେଇଥିରୁ ହିଁ ସାର୍ ପଢ଼ାଉଛନ୍ତି, ତା ଛଡ଼ା ଅଲଗା କିଛି କରୁନାହାନ୍ତି। ଯଦି ସ୍କିଲ୍ ବେସ୍ ପାଠ ପଢ଼ାନ୍ତି, ତାହେଲେ ଆମକୁ ସୁଇଟେବଲ୍ ସେଇଟା ହୁଅନ୍ତେ କମ୍ପାନୀ ବେସ୍ରେ ଚାକିରି କରିବା ପାଇଁ, ଜବ୍ ପାଇବା ପାଇଁ।